ଲୋକସଭା ନିର୍ବାଚନ ସରୁ ସରୁ ଉଠିଲା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ପ୍ରସଙ୍ଗ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ଇଭିଏମକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ସେ ଏହାକୁ ବ୍ଲାକ୍ ବକ୍ସ ବୋଲି କହିଛନ୍ତି। ରାହୁଲ ଗାନ୍ଧି ଏକ୍ସ ସିଇଓ ଏଲନ୍ ମସ୍କଙ୍କ ଏକ୍ସ ପୋଷ୍ଟକୁ ରିପୋଷ୍ଟ କରିବା ସହିତ ଭାରତରେ ଇଭିଏମ୍ ହେଉଛି ଏକ ବ୍ଲାକ୍ ବକ୍ସ ବୋଲି କହିଛନ୍ତି। ଏହାକୁ ଯାଞ୍ଚ କରିବାର କାହାର ବି ଅନୁମତି ନାହିଁ। ଭାରତରେ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ନେଇ ଚିନ୍ତା ବଢୁଛି ବୋଲି ରାହୁଲ ଗାନ୍ଧି କହିଛନ୍ତି। ଅନୁଷ୍ଠାନଗୁଡ଼ିକର ଉତ୍ତରଦାୟିତ୍ୱ ଅଭାବ ରହିଲେ ଗଣତନ୍ତ୍ର ଦେଖାଣିଆ ପାଲଟିଯାଏ ଏବଂ ଠକାମିର ସମ୍ଭାବନା ବଢ଼ିଯାଏ ବୋଲି କହିଛନ୍ତି ରାହୁଲ। ଏଲନ୍ ମସ୍କ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଇଭିଏମ୍ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଇଭିଏମ୍କୁ ରଦ୍ଦ କରିଦେବା ଉଚିତ। ଏହାକୁ ସାଧାରଣ ଲୋକ କିମ୍ବା ଏଆଇ ଦ୍ୱାରା ହ୍ୟାକ୍ କରିବା ଆଶଙ୍କା ରହିଛି। କିନ୍ତୁ ଭାରତର ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏହାକୁ ଖଣ୍ଡନ କରିବା ସହିତ ଭାରତରେ ଇଭିଏମ୍ ସମ୍ପୂର୍ଣ୍ଣ ନିରାପଦ ବୋଲି କହିଛନ୍ତି। ମୁମ୍ବାଇରେ ଇଭିଏମ୍ ସହ ମୋବାଇଲ ସଂଯୋଗ ହୋଇଥିବା ଖବରକୁ ମଧ୍ୟ ରିଟର୍ଣ୍ଣିଂ ଅଫିସର ଖଣ୍ଡନ କରିଛନ୍ତି।
There is no OTP on mobile phone that for unlocking EVM, as it is a non-programmable device and it has no wireless. It is a complete lie being spread by this newspaper.